ଦେଖନ୍ତୁ, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଯେଉଁ ଲୋକମାନେ ଆସିଛନ୍ତି ବିଶେଷ ଭାବରେ ମହାନଦୀର ଯେଉଁ ବନ୍ୟା ଜଳ ରହିଛି ତାକୁ ଦେଖିବାକୁ ଆସିଛନ୍ତି, କିଛି ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ, କୋଉଠୁ ଆସିଥିଲେ,
ଆସିଥିଲୁ ଦାରୁଠେଙ୍ଗ।
କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଏ ତ ପାଣି ବଢ଼ିକି ଅଛି ଆଉ ତେଣୁକରି ପୁଣି କାଲିକି ବୋଧେ କେତେ ବଢ଼ିବ କହିହେବନି। ତେଣୁକରି ଇଏ ବର୍ଷା ଜଳର ପାଣି ଏତିକି, ସିଆଡ଼େ ବର୍ଷା, ସିଆଡ଼େ ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ତ ଏ ଅଞ୍ଚଳର ଚାରିପାଖ ଯାକ ଅଞ୍ଚଳ ଅସ୍ତବ୍ୟସ୍ତ ହେବ।
ଆପଣ ଗୋଟେ ପଚାରିବାକୁ ଚାହିଁବେ, ଆପଣ କୋଉଠୁ ଆସିଥିଲେ, ବନ୍ୟା ଜଳ ଦେଖିବାକୁ ଆସିଥିଲେ?
ଆମେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁଗୁଳି ଗ୍ରାମରେ ଆସିଥିଲୁ। କେବଳ ଆମେ 3 ଜଣ ଆସିଛୁ ଏଇ ବନ୍ୟା ଜଳ ଦେଖିବା ପାଇଁ, ଏତେ ବାଟ ଆସିଛୁ।
କ'ଣ ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ଦେଖୁଛୁ, ବର୍ତ୍ତମାନ ତ ବହୁତ ପାଣି, ମାନେ ପାଣିର ସବୁ ଏକ୍ସେସ୍ ବହୁତ ହେଇଯାଇଛି। ଆଉ ଆହୁରି ବି ରାତି ସୁଦ୍ଧା ବି ଯାହା ନ୍ୟୁଜ୍ ଆମେ ଶୁଣିଛେ ଆଜି ଓଟିଭିରୁ, ଆହୁରି ରାତି ସୁଦ୍ଧା ବି ପାଣି ପ୍ରବାହିତ ହେବାର ସମ୍ଭାବନା ଅଛି।
ବିଶେଷ କରି ମଧ୍ୟ SRC ମଧ୍ୟ ସୂଚନା ଦେଇସାରିଲେଣି ମଧ୍ୟମ ଧରଣର ବନ୍ୟା ହେବ, ତାକୁ ଆଶଙ୍କା କରି ବିଶେଷ ଭାବରେ ନଦୀ କୂଳିଆ ଲୋକ କେତେ ଆତଙ୍କିତ ଥିବେ ବୋଲି ଭାବୁଛନ୍ତି?
ବହୁତ ଆଜ୍ଞା, ବହୁତ ଆତଙ୍କିତ ଥିବେ, କାରଣ ଆପଣଙ୍କର 34ଟା ଅଲରେଡ଼ି ଗେଟ୍ ଖୋଲା ହେଇସାରିଲାଣି ଅଲରେଡ଼ି, ଆହୁରି ପୁଣି କ'ଣ ଖୋଲିବାର ଯୋଜନା SRC କହିଛନ୍ତି। ତେଣୁକରି ଆଗକୁ ଆହୁରି ବନ୍ୟା ପରିସ୍ଥିତି ହେବାଟା ସମ୍ଭାବନା ଅଛି।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଏ ଯେଉଁ ବନ୍ୟା ଜଳ ଆସିକି ପହଞ୍ଚୁଛି, ଆପଣ ଆସିକି ଦେଖିଲେ, କ'ଣ ଦେଖୁଛନ୍ତି ଚିତ୍ର, କେତେ ଘୁ ଘୁ ଗର୍ଜନ କରି ପାଣି ଯାଉଛି ମୁଣ୍ଡଳିରେ?
ପାଣି ତ ଅଧିକା ଆସିଛି, ଆମେ ଦେଖୁଛୁ, ଆଉ ପାଣି ଅଧିକା ଆସିଛି। ହଁ, ଆମେ ପାଣି ଦେଖିବାକୁ ଆସିଛୁ। ଆମ ଘର ହଁ, ଚନ୍ଦକାରୁ ଆମେ ଆସିଛୁ।
ଦେଖୁଛନ୍ତି?
ହଁ।
ଆପଣ ଶୁଣୁଥିଲେ ଯେଉଁମାନେ ଆସିଛନ୍ତି ବିଶେଷ ଭାବରେ ଚନ୍ଦକା କୁହନ୍ତୁ, ବୋଲଗଡ଼ ବ୍ଲକରୁ କୁହନ୍ତୁ, ପାଖାପାଖି 80 କିଲୋମିଟର ଦୂରରୁ ଆସିଛନ୍ତି ମୁଣ୍ତୁଳୀରେ ବନ୍ୟାର ସ୍ଥିତି ଦେଖିବା ପାଇଁ, ପାଣି ଦେଖିବା ପାଇଁ। କିନ୍ତୁ ମୁଁ ଯାହା ସୂଚନା ଦେବି ଯେ କିଛି ସମୟ ପୂର୍ବରୁ ମଧ୍ୟ ଯିଏ ବରିଷ୍ଠ କଂଗ୍ରେସ ନେତା ରହିଛନ୍ତି ସୁର ରାଉତରାୟ, ସେ ମଧ୍ୟ ଏଠାକୁ ଆସିଥିଲେ ଏବଂ ମଧ୍ୟ ଦେଖିଥିଲେ ବନ୍ୟା ପାଣି କିଭଳି ଭାବରେ କ'ଣ ସ୍ଥିତି ରହିଛି ତାହା ମଧ୍ୟ ଦେଖିଥିଲେ, ମାଛ ମଧ୍ୟ କିଣି ନେଇଥିଲେ ଏଇ ମୁଣ୍ତୁଳି ବ୍ରିଜ ଉପରୁ। କିନ୍ତୁ ବିଶେଷ ଭାବରେ ଯଦି ଆମେ କହିବା ତାହେଲେ ନଦୀକୂଳିଆ ଲୋକଙ୍କ ପାଇଁ ଆଶା ମଧ୍ୟ ରହିଛି, ଆଶଙ୍କା ରହିଛି ଯେ କେତେବେଳେ ଯେତେବେଳେ 10 ଲକ୍ଷରୁ କ୍ୟୁସେକ୍ରୁ ଅଧିକା ପାଣି ମୁଣ୍ତୁଳୀରେ ପ୍ରବାହିତ ହେବ, ନିଶ୍ଚିତ ଭାବରେ କଟକ ଜିଲ୍ଲାର ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ରହିଛି, ବାଙ୍କି କୁହନ୍ତୁ, ଆଠଗଡ଼, ବଡ଼ମ୍ବା, ନରସିଂହପୁର କୁହନ୍ତୁ, ସେଇ ଅଞ୍ଚଳରେ ବାଙ୍କିର ଯେଉଁ ପାଖାପାଖି 8ରୁ 10ଟି ପଞ୍ଚାୟତ, କଦଳୀବାଡ଼ି, ଓସ୍ତିଆ କଥା କୁହନ୍ତୁ, କଇମୁଣ୍ଡି, ପଦନପୁର, ଶିମିଳିପୁର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ବିଶେଷ ଭାବରେ ସେ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବଂ ଯେଉଁ ଅଞ୍ଚଳ ବିଶେଷ ଭାବରେ ରହିଛି ନଈ ପାଖାପାଖି ଅଞ୍ଚଳ ରହିଛି, ସେ ଅଞ୍ଚଳର ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଯଦି 10 ଲକ୍ଷରୁ କ୍ୟୁସେକ୍ରୁ ଅଧିକା ପାଣି ପ୍ରବାହିତ ହୁଏ ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ ଜଳମଗ୍ନ ହେବ ଏବଂ ବିଶେଷ ଭାବରେ ଯେଉଁ ରହିଛି ଚାଷ ଜମି ସେ ମଧ୍ୟ ଜଳମଗ୍ନ ହେବ ଏବଂ ଚାଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତାକୁ ଦୃଷ୍ଟିରେ ରଖି।